ତ ହ୍ୟାଲୋ ଭାଇ ମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଆସିକି ସମୟ ହେଲାଣି 4:45 ହେଲାଣି। ତ ମୁଁ ଆସିଛି ରନିଂ କରିବା ପାଇଁ। ଆଜି ହେଲା ଡେ 2। ତ ଯେହେତୁ ଟିକେ ୱେଟ୍ ବଢ଼ିଯାଇଛି, ତ ଏବେ ରନିଂ ବହୁତ ଆବଶ୍ୟକ। ସେଇପାଇଁ ମୁଁ ଆସିଛି ରନିଂ ଆଉ ଟିକେ ଏକ୍ସରସାଇଜ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲୋ। ତ ରନିଂ ସରିଯାଇଛି। 1.5 କିଲୋମିଟର ରନିଂ କଲା ପରେ ଏକ୍ସରସାଇଜ୍ ବି ଏବେ ତ କରିସାରିଲିଣି। ତ ସକାଳୁ ସକାଳୁ ଯେ କେବେ ତ ସକାଳୁ ଉଠୁନଥିଲି, ସେଇପାଇଁ ଜାଣିପାରୁନଥିଲି। ଦେଖୁଥିବେ ସକାଳର ଯେ ମନଲୋଭା ଦୃଶ୍ୟ, ପୁରା ଚାରିପଟେ ଚାଷ ହେଇଥିବାରୁ ଗ୍ରୀନ୍ ଦେଖାଯାଉଛି। ଆକାଶ ସକାଳୁ ସକାଳୁ ପୁରା ବ୍ଲୁ ଦେଖାଯାଉଛି। ପୁରା ଫ୍ରେଶ୍ ପାଗ କରିଛି। ହାଲକା ହାଲକା ସୁଲସୁଲିଆ ପବନ ବି ବହୁଛି ହାଲକା, ଭଲ ଲାଗୁଛି।
ବର୍ତ୍ତମାନ ସମୟ ହେଲାଣି 11ଟା ବାଜିଲାଣି। ମୁଁ ଏବେ ବାହାରିଲି କଲେଜ। କଲେଜରେ ଆଡ଼ମିସନ୍ ଅଛି ଆଜି। ତ ଚାଲନ୍ତୁ କଲେଜ ଯିବା, କଲେଜକୁ ଦେଖିବା, କଲେଜର ଭ୍ୟୁ କେମିତି ଅଛି, କଲେଜର ଗାର୍ଡ଼େନ୍ କେମିତି ଅଛି, କଲେଜର ପୁରା ଏନଭାୟରମେଣ୍ଟ କେମିତି ଅଛି। ତ ଚାଲନ୍ତୁ ଦେଖିବା। ଯାଇଛି ବମ୍ବେ ଛକ। ବମ୍ବେ ଛକରେ କିଛି ଷ୍ଟାମ୍ପ ସାଇଜ୍ ଫଟୋ କାଢ଼ିବାର ଥିଲା। ଫଟୋ କାଢ଼ିକି ପୁଣି ବାହାରିବି ଏବେ କଲେଜ। ଆଉ ଚାଲନ୍ତୁ ଯିବା। ଯେହେତୁ ଏକା ବାଇକ୍ରେ ଆସୁଥିଲି, ରାସ୍ତାରେ ଭିଡ଼ିଓ କରିପାରିନି। ତ ମୁଁ ଏବେ ପହଞ୍ଚିଗଲିଣି କଲେଜକୁ। ସାମ୍ନାରେ ଦେଖିପାରୁଥିବେ କଲେଜ ଗେଟ୍ ଦେଖିପାରୁଥିବେ।
ତ କଲେଜ ପହଞ୍ଚିଲା ପରେ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଲେ, ତ ମୁଁ ବସିକି ତାକୁ ଫିଲ୍ଅପ୍ କଲି।
ଯେହେତୁ ରାଜୀବ ସାର୍ ଆସିନଥିଲେ, ମୁଁ ଟିକେ ସୋଫାରେ ବସିକି ଆରାମ କଲି। ବହୁତ ଏପଟ ସେପଟ ଦୌଡ଼ିକି ଟିକେ ଏବେ ବସିକି ଆରାମ କରୁଛି। ଆଉ ଟିକେ କାମ ବାକି ଅଛି। ଟିକେ ଆନରେ ପୁରା ସୁନ୍ଦର ସୁଲସୁଲିଆ ପବନ ବସିଛି। ଆଉ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ଭୋକ ବି ବହୁତ ଜୋର ଲାଗିଲାଣି। ତ କାମ ସରିଲା ପରେ ଖାଇକି ଯିବା। ଆଉ ବର୍ତ୍ତମାନ କଲେଜ କାମ ତ ସରିଗଲା। ସବୁ କାମ ସରିଲା ପରେ ମୁଁ ବାହାରିଲି, ଏବେ ଘରକୁ ପଳେଇବା। ଏମିତି ଥିଲା କଲେଜ ଭିତରେ। ଇଏ ହେଲା କଲେଜ ସାମ୍ନାର ଗେଟ୍, ଇଏ ହେଲା ଗାର୍ଡ଼େନ୍, ଇଏ ହେଲା ଗାର୍ଡ଼େନ୍। ତାପରେ ଆଗରୁ ବି ଭିଡ଼ିଓ ଦେଖିଥିବେ, ଇଏ ଗୋଟେ ଗାର୍ଡ଼େନ୍। ଆଉ ଇଏ ହେଲା ଆମର ଷ୍ଟାଚୁ ସୀମାନ୍ତ ପୁରୁଷଙ୍କର, ପରେଶ ଚନ୍ଦ୍ର ବସା, ଯିଏକି ତାର ପ୍ରତିଷ୍ଠାତା କଲେଜର। ଖେଳ ପୁରା ଜୋରସୋର ଚାଲିଛି। 4 ବଲ୍ 12 ରନ୍ ଦରକାର। ବ୍ୟାଟିଂ। ତ ଆଜିକାର ଖେଳଟା ପୁରା ମଜା ଆସିଗଲା। ପୁଣି ଯିବା ଏବେ ଘରକୁ ଯିବା, ଘରେ ଆହୁରି କାମ ଅଛି।
ତ ମ୍ୟାଚ୍ ଜିତି ସାରିଲା ପରେ ଆମ ଟିମ୍ର ପିଲାମାନଙ୍କର ରିଆକ୍ସନ୍ କିଛି ଏମିତି ଥିଲା।
ବର୍ତ୍ତମାନ ତ ଖାଇବା ପିଇବା ସରିଯାଇଛି। ତ ହାଲକା ହାଲକା ବର୍ଷା ବି ହେଉଛି। ତ ବିଲରେ ତ ପାଣି ମେସିନ୍ ଦ୍ୱାରା ପାଣି ଚାଲିଥିଲା, ତ ସେଥିପାଇଁ ବର୍ଷାରେ ଭିଜି ବି ଗଲି ପୁରା। ତ ଏବେ ବହୁତ ଥକା ଲାଗିଲାଣି, ଶୋଇଯିବା। ତ ଆଜିକା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଆସିବା।